ବାଲେଶ୍ୱର ଜିଲ୍ଲାର ସୋର ଥାନା ସୋର ମଙ୍ଗଳପୁର ରାସ୍ତା ଅଙ୍ଗୁଳା ଛକରେ ଗୋଟିଏ ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଥିବା ବେଳେ ଘଟଣାସ୍ଥଳରେ ଆସି ପୁଲିସ ପହଞ୍ଚିଥିଲା। ହେଲେ ଉତ୍ତ୍ୟକ୍ତ ଲୋକମାନେ ପୁଲିସ ଉପରକୁ ଢେଲାମାଡ଼ କରିବାରୁ ଜଣେ ମହିଳା କନେଷ୍ଟବଳ ଅତି ଗୁରୁତର ଆହତ ହୋଇଛନ୍ତି। ପରେ ପୁଲିସର ଲାଠିଚାର୍ଜରେ 3 ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ଦିନ ବିଳମ୍ବିତ ରାତିରେ ଡମ୍ପର ଧକ୍କାରେ ଜଣେ ଯୁବକ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ସ୍ଥାନୀୟ ଲୋକମାନେ କ୍ଷତିପୂରଣ ଦାବି ଏବଂ ରାସ୍ତାରେ ହମ୍ପସ ନିର୍ମାଣ ଦାବି କରି ରାସ୍ତା ବନ୍ଦ କରି ଧାରଣାରେ ବସି ରହିଥିଲେ। ସେହି ସମୟରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ଉତ୍ତ୍ୟକ୍ତ ଲୋକମାନେ କିଛି ନ ମାନି ପୁଲିସ ଉପରକୁ ଢେଲାମାଡ଼ କରିଥିଲେ। ଫଳରେ ଜଣେ ମହିଳା କନେଷ୍ଟବଳ ଅତି ଗୁରୁତର ହୋଇ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ପୁଲିସ ଲାଠିଚାର୍ଜରେ 3 ଜଣ ଆହତ ହୋଇଥିବାରୁ 2 ଜଣକୁ ଅଟକ ରଖି ପୁଲିସ ଅଧିକ ତଦନ୍ତ ଜାରି ରଖିଛନ୍ତି।
ତମର କେମିତି ଫାଟିଲା? ତମର କେମିତି ଫାଟିଲା?
ପଥରଟା ଛାଟିଲେ କୋଉ ସାଇଡ୍ରେ କେମିତି ଛାଟିଥିଲେ ଆଉ ସେ ଲକ୍ଷ୍ୟ ଅଛି ନା ମୋର।
ଆଉ କେତେ ଜଣ ଆଇଲେ ସେପଟରୁ?
ସେପଟୁ ଆସିନାହାନ୍ତି।
ଆସୁଛନ୍ତି।
ପଳେଇ ଯାଇଛି। ମୁଁ ପଛରେ ବି ଥିଲି, ସେ ପଥର ଗୁଡ଼ା ଯୋଉ ଛାଟୁଥିଲେ, ମୁଁ ପଥରଟା ଆଉଛି ଦେଖିଲି, ମୁଁ ଏମିତି ମୁହଁ ବୁଲିଲା ବେଳକୁ ସେ ଏଇଠି ଏଇ ମାନେ।
ଆଚ୍ଛା।
ଦେଖିଛି ପଥରଟା ଆସୁଛି।
ହୁଁ ହୁଁ ପଥର ମାଡ଼, ପଥର ମାଡ଼, ଲୋକଙ୍କର ପଥର ମାଡ଼, ଲୋକଙ୍କର ପଥର ମାଡ଼ ପରେ ଜଣେ କନେଷ୍ଟବଳ ଗୁରୁତର।
ପ୍ରବଳ ସେ ଲୋକ।
ଗୁରୁତର, ସୋର ଡାକ୍ତରଖାନାରେ ଅଛି।
ଦିଅ ଦିଅ ଦିଅ।
ଆଉ କେତେ ଜଣ ଲୋକ ଆହତ ହେଇଛନ୍ତି? ସେ ହଁ, ପୁଲିସ ଅଟକ ରଖିଛି, ମୁଁ ଅଛି ଗାଡ଼ି ପାଇଛି।
ଆଉ କାହାର?
ତାପରେ ପଥର ଫିଙ୍ଗୁଛନ୍ତି, ମୋ ଉପରେ ବମ୍ ଫିଙ୍ଗିଦେବେ। ନେଇକି ଆଇଲି ଜଣ ମାଗିକି ଆଉ।
ମୁଁ ଦୋକାନ ଛାଡ଼ିଦେଇକି ମୁଁ ଦାସିକି ଆଇନି।
ନାକ ଫାଟିଛି, ପ୍ଲାଷ୍ଟିକର ନାଗିବ।
ତମେ ପଇସା ନେଇକି
ଦିଦି ବର୍ତ୍ତମାନ ବ୍ୟସ୍ତରେ।
ମୋର ଉଠେଇ ଦେଇଛ।
ହଁ।
କିଛି ହବନି।
ଶୋଇପଡ଼ା, ଟିକେ ଶୋଇପଡ଼ା।
ତମର କଣ ହଉଛି?
ଛାତି ଫାତି କଥା ବୁଲୁଛି ଆଉ ଶ୍ୱାସକଷ୍ଟ ଅଛି।
ମୋ ଗୋଡ଼ରେ ବାଜିଲା ଗୋଟେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।